ଆମେ ଚିହ୍ନିନୁ, ଓଡ଼ିଶାରୁ ଆସିନୁ, ବାହାରି ଉତ୍ତରପ୍ରଦେଶରୁ ଆସିଛୁ।
ଉତ୍ତରପ୍ରଦେଶ ଆସିଛନ୍ତି, ଓଡ଼ିଆ କହୁଛନ୍ତି।
ଆମେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଶାର, କିନ୍ତୁ ବାହାରେ ରହୁଛୁ। ଇଏ ତ ବିଲକୁଲ ଜାଣିନି କିଛି।
ଯାତ୍ରାର କ୍ରେଜ୍ କେତେ ବଡ଼ ଦେଖୁଛନ୍ତି ଆପଣ? ଦେଖିଥିବେ ମୁଭିରେ ବି ଏମିତି, ମାନେ ଏତେ କ୍ରେଜ୍।
ତୁଳସୀ ଗଣନାଟ୍ୟ ତ ଆମେ ଜାଣିଛୁ ଆଗରୁ, ବହୁତ ବଢିଆ, ପିଲାଦିନୁ ମୁଁ ଦେଖିଛି। ଇଏ ଦେଖିନି, ଇଏ ଫାଷ୍ଟ ଥର ଦେଖୁଛି।
ଆପଣ ପିଲା ଦେଖୁଥିଲେ, ଆଜି ପିଲାମାନଙ୍କୁ
ହଁ, ସେଇଥିଲାଗି ଆଣିଛି ଦେଖେଇବା ପାଇଁ।
ଯାତ୍ରା ଆଗରୁ କେବେ ଦେଖିଥିଲ?
ମୁଁ ବାଙ୍ଗାଲୋରରେ ରୁହେ, ମୁଁ पहली बार ଆସିଛି।
मतलब पहली बार कैसा एक्सपीरियंस तुमको लग रहा है?
अच्छा ही होगा शायद।
ये बोल रही थी मेरे को नहीं देखना, मैं बोला एक बार चलो देख के आओ कैसा लग रहा है।
କେତେ ଉତ୍ସାହ?
ହେଲା ପରେ ଆଜ୍ଞା ଜଣା ପଡ଼ିବ କାହା ଜୀବନରେ ଝଡ଼ ଆସୁଛି।
ଆପଣମାନେ ଦେଖୁଛନ୍ତି। ଇଏ କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ ଆସିଛନ୍ତି। ଇଏ ନାଟକ କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ଜହ୍ନ ରାତିରେ ଝଡ଼।
କାହା ଜୀବନରେ ଝଡ଼ ହବ?
ଉଠୁଛି କୁଆଡ଼େ ଉଠୁଛି, ଉଠୁଛି ଝଡ଼।
ଆପଣ ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ଭାଇ, ହସୁଛନ୍ତି, ଖୁସି ଅଛନ୍ତି। ଆଜି କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଏମିତି ମିଳିଲା, ପାସ୍ ଥିଲା, ପଳେଇ ଆସିଲି ଆଉ।
ଖୁସି ଲାଗୁଛି? ଏତେ ଲୋକମାନଙ୍କ ଗହଳି ଦେଖି କଣ ଫିଲ୍ ହଉଛି?
ଭାବି ନଥିଲି ଏତେ ଭିଡ଼ ହବ ବୋଲି।
ଖଣ୍ଡଗିରି ମହାକୁମ୍ଭର ରାତି ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖୁଥିବେ ଯେତେ ରାତି ବଢୁଛି ସେତେ ତାତି ବଢୁଛି, ଯେତେ ତାତି ବଢୁଛି ସେତେ ଜହ୍ନରାତିର ଝଡ଼ ମଧ୍ୟ ବଢୁଛି। ଏକଥା ଆମେ ଆପଣ ଏଥିପାଇଁ କହୁଛୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାର୍ଟି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପୂର୍ବରୁ ଆପଣ ଯାହା ଦେଖୁଥିଲେ ଏଇଠି ଯେଉଁ ପୃଥ୍ୱୀରାଜ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପଡ଼ିଥିଲା, ତାହା ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ପରିବର୍ତ୍ତନ ହେଇଯାଇଛି। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଭିଡ଼ ଯେତେବେଳେ ଦେଖିବା ପାଇଁ ଯେଉଁ ନାଟକ ରହିଛି ତୁଳସୀ ଗଣନାଟ୍ୟର ଜହ୍ନରାତିର ଝଡ଼, କ୍ଷମା ଚାହିଁବି, ଜହ୍ନରାତିର ଝଡ଼ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଇଏ ଗହଳି ସିଧାସଳଖ ଭାବରେ ଲୋକମାନଙ୍କ ମନରେ ସେଇ ଯେଉଁ ଉତ୍ସାହ ରହିଛି, ଉଦ୍ଦାମ ରହିଛି। ଭାଇ, କୋଉ ନାଟକ ଦେଖିବା ପାଇଁ ଆସୁଛନ୍ତି?
ଜହ୍ନରାତିର ସାଥୀ।
ଜହ୍ନରାତିର ସାଥୀ।
ରାତିର ଝଡ଼।
କୋଉ ନାଟକ ଦେଖିବା ପାଇଁ ଆସୁଛନ୍ତି?
ଜହ୍ନ ରାତିରେ ଝଡ଼।
କାହା ଜୀବନରେ ଜହ୍ନରାତିର ଝଡ଼ ହବ?
ନାଟକଟା ଦେଖିଲେ ଜାଣିବା ଯାହା ହବ ଆଉ।
କଣ କହିବେ? କୁଆଡ଼େ ଆସିଛନ୍ତି?
ଆମେ ଆଜ୍ଞା ଯାତ୍ରା ଦେଖି ଆସିଛୁ, ତୁଳସୀ ଗଣନାଟ୍ୟ ଯାତ୍ରା ଦେଖି ଆସିଛୁ, ତୁଳସୀ ଗଣନାଟ୍ୟ।
ଜହ୍ନରାତିର ଝଡ଼, ତୁଳସୀ ଗଣନାଟ୍ୟ, ପୁରା ଖୁସ ଉତ୍ସାହିତ।
ଦେଖିଛୁ ସିନେମା ଅପେକ୍ଷା ଯାତ୍ରାରେ ଅଧିକ ଭିଡ଼।
ବର୍ତ୍ତମାନ ସିନେମାର ଡାଉନ ହେଇଗଲା, ଯାତ୍ରା ଭଲ ଚାଲିଛି।
ଦେଖିପାରୁଥିବେ।
ଯାତ୍ରା କ୍ରେଜ ସିନେମାରେ ନାହିଁ। କାହିଁକି ନାହିଁ? କାହିଁକି ନା ଯାତ୍ରା କ୍ରେଜ ଅଲଗା, ସିନେମା କ୍ରେଜ ଅଲଗା, ଏନଭାୟରମେଣ୍ଟ ଅଲଗା।
ଦେଖିପାରୁଥିବେ ଆମେ ସେଇ ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ ଧୀରେ ଧୀରେ କି ତା ଭିତରେ ଯଦି ଆମେ କହିବା ଜହ୍ନ ରାତିର ଝଡ଼, ଯେତେବେଳେ ଇଏ ଝଡ଼ ଆସୁଛି, ଇଏ ଝଡ଼ ଦେଖିବାକୁ ଆପଣମାନଙ୍କ ଭିତରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି। କାକଟପୁର ମଙ୍ଗଳା।
କାକଟପୁରରୁ ଇଏ ଜହ୍ନ ରାତିର ଝଡ଼ ଦେଖିବାକୁ ଆସୁଛି।
ହଁ, ନିଶ୍ଚୟ। କାହା ଜୀବନରେ ଜଣା ପଡ଼ିବ, ଛଅଟା ପାର୍ଟିରୁ କାହା ଜୀବନରେ ଝଡ଼ ହବ।
କେତେ ଉତ୍ସାହ?
ହେଲା ପରେ ଆଜ୍ଞା ଜଣା ପଡ଼ିବ କାହା ଜୀବନରେ ଝଡ଼ ଆସୁଛି।
ଆପଣମାନେ ଦେଖୁଛନ୍ତି। ଇଏ କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ ଆସିଛନ୍ତି। ଇଏ ନାଟକ କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ଜହ୍ନ ରାତିରେ ଝଡ଼।
କାହା ଜୀବନରେ ଝଡ଼ ହବ?
ଉଠୁଛି କୁଆଡ଼େ ଉଠୁଛି, ଉଠୁଛି ଝଡ଼।
ଆପଣ ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ଭାଇ, ହସୁଛନ୍ତି, ଖୁସି ଅଛନ୍ତି। ଆଜି କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଏମିତି ମିଳିଲା, ପାସ୍ ଥିଲା, ପଳେଇ ଆସିଲି ଆଉ।
ଖୁସି ଲାଗୁଛି? ଏତେ ଲୋକମାନଙ୍କ ଗହଳି ଦେଖି କଣ ଫିଲ୍ ହଉଛି?
ଭାବି ନଥିଲି ଏତେ ଭିଡ଼ ହବ ବୋଲି।
ଆପଣମାନେ ଦେଖିପାରୁଥିବେ ଭଉଣୀମାନେ ମଧ୍ୟ ଅଛନ୍ତି। ମା ମ୍ୟାଡ଼ାମ, ଇଏ ରାତିରେ ଯାତ୍ରା ଦେଖିବାକୁ ଆସିଛନ୍ତି, ଇଏ ଜହ୍ନ ରାତିର ଝଡ଼, କଣ କହିବାକୁ ଚାହିଁବେ, କଣ ଅନୁଭୂତି?
ଏଇଠି ଆଗେ ପଛରେ ପଚାରନ୍ତୁ, ପଛରେ।
କଣ
ବହୁତ ବଢିଆ।
ଭାବରେ ଆମେ ଯଦି କହିପାରିବା। ଆଚ୍ଛା ମ୍ୟାଡ଼ାମ, କଣ କହିବାକୁ ଚାହିଁବେ, କଣ ଅନୁଭୂତି?
ଟାଇମ୍ କଣ ଆଉ କହିବୁ?
ଲାଗୁଛି?
ବହୁତ ଖୁସି।
କୋଉ ନାଟକ ଦେଖିବାକୁ?
ଆମେ ତୁଳସୀ ତ କୋଉ ବହି ନା ମୁଁ ଜାଣିନି।
ଭାବରେ ଆପଣମାନେ ଦେଖିପାରୁଛନ୍ତି କି ଇଏ ଯେତେବେଳେ କଥା ଆମେ ଦେଖାଉଛୁ ଏବଂ ତା ସହିତ ଯେତେବେଳେ ଲୋକମାନେ ଆସୁଛନ୍ତି, ଉତ୍ସାହର ସହିତ ଆସୁଛନ୍ତି ଏବଂ ତାଙ୍କୁ ଭାଇ, କୋଉ ନାଟକ ଦେଖିବାକୁ ଆସିଛନ୍ତି, କଣ ଅନୁଭୂତି ରହିଛି?
ଜହ୍ନ ରାତିର ଝଡ଼।
କାହା ଜୀବନରେ ଝଡ଼ ହବ ଆଜି?
ଆମ ଜୀବନରେ ଝଡ଼।
ନିହାତି ଭାବରେ ଆମେ କହିପାରିବା। ଆପଣ ଇଏ ଧାଡ଼ି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ନିର୍ମଳକୁ ଅନୁରୋଧ କରିବି ଦେଖିବା ପାଇଁ। ଯେତେବେଳେ ଆମେ ଧାଡ଼ି କଥା କହୁଛୁ, ଲୋକମାନେ ଦେଖିପାରୁଥିବେ କେତେ ଛୋଟର ପିଲା। ମାମା, ଆଜି କୋଉ ନାଟକ ଦେଖିବାକୁ ଆସିଛ?
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ। ଖୁସି ଲାଗୁଛି? ଆଜି କିଏ ହିରୋ ହିରୋଇନ ସବୁ କାହାକୁ ଦେଖିବ? ମ୍ୟାଡ଼ାମ ଆଜି ଆସିଛନ୍ତି, କେତେ ଉତ୍ସାହିତ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
କୋଉ ନାଟକ ଦେଖିବ?
ତୁଳସୀ ଗଣନାଟ୍ୟ।
ତାପରେ ଆମେ ଯଦି କହିବା ତ ଆପଣ ଦେଖିପାରୁଥିବେ ସବୁ ବର୍ଗ ଲୋକ। ମ୍ୟାଡ଼ାମ ଆସିଛନ୍ତି, କୋଉ ନାଟକ ଦେଖିବାକୁ ଆସିଛନ୍ତି, କଣ କେତେ ଉତ୍ସାହିତ?
ଚିହ୍ନିନୁ, ଆମେ ଚିହ୍ନିନୁ, ଓଡ଼ିଶାରୁ ଆସିନୁ, ବାହାରି ଉତ୍ତରପ୍ରଦେଶରୁ ଆସିଛୁ।
ଉତ୍ତରପ୍ରଦେଶ ଆସିଛନ୍ତି, ଓଡ଼ିଆ କହୁଛନ୍ତି।
ଆମେ ଓଡ଼ିଆ, କିନ୍ତୁ ଆମେ।
ଓଡ଼ିଶାର, କିନ୍ତୁ ବାହାରେ ରହୁଛୁ। ଇଏ ତ ବିଲକୁଲ ଜାଣିନି କିଛି।
ଯାତ୍ରାର କ୍ରେଜ୍ କେତେ ବଡ଼ ଦେଖୁଛନ୍ତି ଆପଣ? ଦେଖିଥିବେ ମୁଭିରେ ବି ଏମିତି ମାନେ ଏତେ କ୍ରେଜ୍।
ତୁଳସୀ ଗଣନାଟ୍ୟ ତ ଆମେ ଜାଣିଛୁ ଆଗରୁ, ବହୁତ ବଢିଆ, ପିଲାଦିନୁ ମୁଁ ଦେଖିଛି। ଇଏ ଦେଖିନି, ଇଏ ଫାଷ୍ଟ ଥର ଦେଖୁଛି।
ଆପଣ ପିଲାବେଳେ ଦେଖୁଥିଲେ, ଆଜି ପିଲାମାନଙ୍କୁ ସାଙ୍ଗରେ ନେଇକି
ହଁ, ସେଇଥିଲାଗି ଆଣିଛି ଦେଖେଇବା ପାଇଁ।
ଯାତ୍ରା ଆଗରୁ କେବେ ଦେଖିଥିଲ?
ମୁଁ ବାଙ୍ଗାଲୋରରେ ରୁହେ, ମୁଁ पहली बार ଆସିଛି।
मतलब पहली बार कैसा एक्सपीरियंस तुमको लग रहा है?
अच्छा ही होगा शायद।
ये बोल रही थी मेरे को नहीं देखना, मैं बोला एक बार चलो देख के आओ कैसा लग रहा है।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ମ୍ୟାଡ଼ାମକୁ ଦେଖିପାରୁଥିବେ, ମ୍ୟାଡ଼ାମ ତାଙ୍କ ପିଲାବେଳେ ଯାତ୍ରା ଦେଖୁଥିଲେ ଏବଂ ନିଜ ଛୁଆମାନଙ୍କୁ ମଧ୍ୟ ସେ ନେଇକି ଆସିଛନ୍ତି। ଏବଂ ଏହାରି ଭିତରେ ଯଦି କହିବା, ଇଏ ଯେଉଁ ଜହ୍ନରାତିର ଝଡ଼ କଥା ଆମେ କହୁଛେ ତୁଳସୀ ଗଣନାଟ୍ୟର, ଆପଣ ଦେଖିପାରୁଥିବେ ଇଏ ଧାଡ଼ି ଜମା ସରୁନି। ତା ସହିତ ଯଦି ଆମେ କହିବା ତେବେ ଲୋକମାନଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ତା ସହିତ ଯେଉଁ ଷ୍ଟାରକାଷ୍ଟ ମାନଙ୍କ କଥା କହିବା ତାଙ୍କୁ ମଧ୍ୟ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଏଇ ମଞ୍ଚରେ ପୂର୍ବରୁ ମଧ୍ୟ କ'ଣ ହେଇଛି କହିଲେ?
ତୁଳସୀ ଫ୍ଲପ୍।
କାହିଁକି ଫ୍ଲପ୍?
ହଁ, ନାଚ ହିଟ୍ ହେଲେ ସକାଳ କହିବୁ।
ସକାଳେ କହିବେ।
ହଁ,
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି। କୁହନ୍ତୁ,
ହେଭି ନାଚ ହବ, ହେଭି ହେଭି ଫୁଲ ବୋବାଲ।
ମସ୍ତ ହେଇଛି। ଶିବାନୀ, ଶିବାନୀ।
ଆପଣ ତୁଳସୀ ଆସିଛନ୍ତି
ଆଜି ଆସିଛି, କାଲି ସକାଳ କହିବି। ତୁଳସୀ ବି ସୁପର ହିଟ୍। ଆহ।
ନିହାତି ଭାବରେ। ହଁ,
ବର୍ତ୍ତମାନ ଆଜି କଣ୍ଟେଷ୍ଟ ହେବ ପିୟୁଷକୁ ଅଶ୍ୱିନୀ, ଦେଖିବା କ'ଣ ହେଉଛି।
ଗୋଟେ ପଟେ ଯେତେବେଳେ ଆମେ କଣ୍ଟେଷ୍ଟ କଥା କହୁଛେ, ପୂର୍ବରୁ ଆପଣ ଦେଖିପାରୁଥିବେ ରାଣୀ ପଣ୍ଡା ଏବଂ ପିୟୁଷଙ୍କ କଣ୍ଟେଷ୍ଟ ହେଉଥିଲା। ଆଜି ଯଦି ଆମେ କହିବା ତେବେ ପିୟୁଷ ଏବଂ ଅଶ୍ୱିନୀଙ୍କର କଣ୍ଟେଷ୍ଟ ହେବ ଏବଂ ଇଏ ଯେଉଁ ଖଣ୍ଡଗିରି ମହାକୁମ୍ଭ ରହିଛି, ଖଣ୍ଡଗିରିର ଯାତ୍ରା ମହାକୁମ୍ଭ ରହିଛି, ତାରି ଭିତରେ ବର୍ତ୍ତମାନ ଆଜି ଗୋଟିଏ ପଟେ ହାଇଦର ଏବଂ ଆଉ ଗୋଟିଏ ପଟେ ଜହ୍ନରାତିର ଝଡ଼। ନିହାତି ଭାବରେ ଆପଣମାନେ ଯଦି ଦେଖିବାକୁ ଇଚ୍ଛୁକ ଅଛନ୍ତି, ଆପଣ ମଧ୍ୟ ଯଦି ଜଣେ ଯାତ୍ରା ପ୍ରେମୀ ଅଟନ୍ତି ତେବେ ଜମା ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଟିକେଟ୍ ବୁକ୍ କରନ୍ତୁ ଏବଂ ଇଏ ଯେଉଁ ତୁଳସୀ ଗଣନାଟ୍ୟ ନାଟକ ପଡ଼ିଛି ନିହାତି ଭାବରେ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।